ହାଏ ଫ୍ରେଣ୍ଡସ୍, କେମିତି ଅଛ ସବୁ? ଭଲ ଅଛ ତ? ସେମିତି ଭଲରେ ଥାଅ। ତ ଫ୍ରେଣ୍ଡସ୍, ଭାବୁଛି ଆଜି ଗୋଟେ ବ୍ଲଗ୍ ବନେଇବି। ତ କେମିତି ଲାଗୁଛି, କ'ଣ ଲାଗୁଛି ଦେଖିକି କହିବେ, କମେଣ୍ଟ କରିବେ, ହେଲା। ତାପରେ ଦେଖାଯାଉ, ଯଦି ଠିକ୍ ଠାକ୍ ହେଲା କହିଲେ ତ ବ୍ଲଗ୍ ଆରମ୍ଭ କରିବା, ଯଦି ହେଉନି ତ କହିଲେ ହେଉନି। ଆଉ ଆପଣମାନେ ତ କିଛି କମେଣ୍ଟରେ କହୁନାହାନ୍ତି, କିଛି ବି ନାହିଁ, ତ ବହୁତ ଦୁଃଖ ଲାଗୁଛି ନିଜକୁ। ସେଥିପାଇଁ ଯାହା ହେଲେ ହେଉଛି ହଉ କି ଗୋଟେ ଗୋଟେ କମେଣ୍ଟ କରିଦିଅନ୍ତୁ, ହେଲା କି ନାହିଁ? ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ରେଡ଼ି ହେଇଗଲି। ଏବେ ଖାଲି ଚୁଟିରେ ଟିକେ ପାଣି ଟିକେ ଖାଲି ମାରିବା, ତାପରେ ବାହାରିବା। ଆମେ ଆଜି ବାହାରୁ କିଛି ଆଣିକି ଖାଇବା। ତ ଚାଲନ୍ତୁ, ବ୍ଲଗ୍ରେ କଣ୍ଟିନ୍ୟୁ ଯୋଡ଼ି ହେଇକି ଥାନ୍ତୁ। ତ ଦେଖାଯାଉ କ'ଣ ଖାଇବା ଆସୁଛି କ'ଣ ନାହିଁ, ତ କିଛି ସମୟ ପରେ ଜାଣିପାରିବେ। ସୋ ଏବେ ପାଣି ଟିକେ ମୁଣ୍ଡରେ ମାରିବା, ତାପରେ ଷ୍ଟାଇଲ୍ ଟିକେ ବଢ଼େଇବା। କାରଣ କ'ଣ ଖାଇବା ପଛେ କମି ହେଇଯାଉ, କିନ୍ତୁ ଷ୍ଟାଇଲ୍ କେବେ କମିବାକୁ ଦେବେନି, ବୁଝିଲେ ନା ସାଙ୍ଗମାନେ?
समझ रहे हो? समझ रहे हो ना?
ବରଂ ଖାଇବା ପଛେ କମ୍ ହଉ, କିନ୍ତୁ ଷ୍ଟାଇଲ୍ କେବେ କମିବାକୁ ଦେବେନି। ତ ଦେଖନ୍ତୁ, ଦେଖନ୍ତୁ ପାଣି ଟିକେ ବାଜିଲା ମୁଣ୍ଡରେ, ଷ୍ଟାଇଲ୍ ଟିକେ ବଢ଼ିବ।
भाई मजा आया। और मैं ये जो मजा है हिंदुस्तान के हर व्यक्ति को देना।
ହଉ ସାଙ୍ଗମାନେ, ତାହେଲେ ଚାଲନ୍ତୁ ବାହାରିବା, ଆଉ ଲେଟ୍ କରିବାନି, କାରଣ ଟାଇମ୍ ହେଇଗଲାଣି, ଭୋକ ବି ପ୍ରବଳ ହେଉଛି। ଦେଖନ୍ତୁ, ଘଣ୍ଟେ 40 ହେଇଗଲାଣି, ଭୋକ ବି ବହୁତ ଜୋରରେ ହେଲାଣି। ତ ଚାଲ ବାହାରିବା। ତ ଚାଲନ୍ତୁ ଯିବା। ଦେଖନ୍ତୁ, ଆଜି ପାଗ ବି ମେଘୁଆ ମେଘୁଆ ହେଇଛି, ଖରା ଏତେ ପଡ଼ୁନି। ଦେଖନ୍ତୁ, ହୋଟେଲ ପାଖାପାଖି ହେଇଗଲୁଣି। ଏଠୁ ମାତ୍ର ଆଉ କିଛି ଦୂର ବାଟ ବାକି, କିଛି ଦୂର ଗଲେ ପହଞ୍ଚିଯିବ। ତ ଦେଖନ୍ତୁ, ସାଦା ଗୋଟେ, ସାଦା ଗୋଟେ।
ସାଦା ଖାଇବ? କତ ନେଇଯିବ? ସାଦା ମିଲ୍ 50। ହଁ, 60 ଟଙ୍କା।
କେତେ? 60 ନା 50?
60 ଟଙ୍କା।
60 ଟଙ୍କା। ଆଉ ପନିର ଗୋଟେ ହାଫ୍।
50 ଟଙ୍କା ମିଲ୍ ଦେଲି ତ।
ହଁ।
ପନିର।
ଆଉ ପନିର ଗୋଟେ ହାଫ୍ ହେଲା। ତ ସାଙ୍ଗମାନେ, ହୋଟେଲରେ ବହୁତ ଗହଳି ଥିଲା, ତ ମୋତେ ଭଲ ଲାଗିଲାନି ସେଇଠି ଖାଇବା ପାଇଁ, ତ ଘରକୁ ନେଇକି ଆସିଛି। ତ ଦେଖନ୍ତୁ କ'ଣ କ'ଣ ଆଣିଛି।
ତ ଚାଲନ୍ତୁ ଫିଟେଇବା ଆଉ ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ନାହିଁ। ଯେତେ ପର୍ଯ୍ୟନ୍ତ ବ୍ଲଗ୍ ସହିତ ଯୋଡ଼ିକି ହେଇଥାନ୍ତୁ, ଦେଖାଯାଉ କ'ଣ ହେଉଛି କ'ଣ ନାହିଁ। ଏଇଟା ଡାଲି, ଆଉ ଏଇଟା ପୋଟଳ ଆଳୁ ତରକାରୀ, ଏଇଟା ପନିର, ଏଇଟା ହେଲା ସାଲାଡ଼, ଆଉ ଏଇଟା ଶାଗ ଆଉ କଲରା ଭଜା। ଗୋଟେ ଜାଗାରେ ଅଛି କିନ୍ତୁ ଅଲଗା ଅଲଗା ଅଛି। ଏଇଟା କ'ଣ? ଏଇଟା ତରିକାରଟା, ଏଇଟା ହେଉଛି ଭାତ। ତ ଏତିକି ଜିନିଷ ଆସିଛି, ଆଉ ପୁଣି ଲେମ୍ବୁ ଖଣ୍ଡେ ଦେଇଛନ୍ତି। ତ ଚାଲନ୍ତୁ ଟେଷ୍ଟ କରିବା କେମିତି ହେଉଛି କେମିତି ନାହିଁ। ଖାଇବା କେତେ ସାରା ଅଛି ଖାଇବା, ଏତିକି ମୁଁ ଖାଇପାରିବି ନା ନାହିଁ ମୁଁ ବି ଜାଣିପାରୁନି। ତ ଦେଖାଯାଉ ଖାଇବାରେ କ'ଣ ଅଛି, ଖାଇଦେବା ଆଉ। ହଉ, ଖାଇସାରିକି ଦେଖାହେବା। ତ ସାଙ୍ଗମାନେ, ଖାଇବା କାର୍ଯ୍ୟକ୍ରମଟା ସରିଗଲା। ତ ଖାଇବା ବହୁତ ବଢ଼ିଆ ହେଇଥିଲା। ଏବେ ପୁଣି ଆଉ କ'ଣ କରିବା କିଛି ଜଣାପଡ଼ୁନି। ତ ଚାଲନ୍ତୁ ବ୍ଲଗ୍ ବନ୍ଦ କରିବା ନହେଲେ। ହେଲେ କଥା କ'ଣ ନା, ମୁଁ କେବେ ବ୍ଲଗ୍ କରିନି କି କିଛି ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ବ୍ଲଗ୍ କରୁଛି। କେମିତି କରାଯାଏ କ'ଣ ମୁଁ ନିଜେ ବି ଜାଣିନି। ତ ଭୁଲ ଭାଲ ତ ସବୁ ଭୁଲ ହେଇଥିବ ଭାବୁଛି। ତ ଯଦି ଭଲ ଲାଗିଲା ଯଦି ଲାଇକ୍ କରିବେ, ନହେଲେ କରିବେନି। ଏମିତିରେ ବି ତ ଖରାପ ହେଇଥିବ ବ୍ଲଗ୍ଟା। କାରଣ କ'ଣ ପାଇଁ କହିଲେ ମୁଁ କେବେ କରିନି ନା, ଫାର୍ଷ୍ଟ ଟାଇମ୍ ପାଇଁ କରୁଛି, ସେଇଟା ପାଇଁ ଭାବୁଛି। ଯଦି ବା ଭଲ ଲାଗିଲା କହିଲେ ଲାଇକ୍ କରିଦେବ, ଯଦି ଭଲ ଲାଗିଲାନି କହିଲେ କରିଦେବନି, ଆଉ କିନ୍ତୁ ସବସ୍କ୍ରାଇବ୍ ଗୋଟେ କରିଦେଇଥିବ। ଚାଲନ୍ତୁ ନହେଲେ ଆଜିର ଏଠି ବ୍ଲଗ୍ ଇନ୍ କରିବା। ଭିଡ଼ିଓଟି ଯଦି ଭଲ ଲାଗିଛି, ବ୍ଲଗ୍ଟି ଯଦି ଭଲ ଲାଗିଛି କହିଲେ ଲାଇକ୍ କରିଦିଅନ୍ତୁ, ଯଦି ଭଲ ଲାଗିନି କହିଲେ ସେମିତି ଛାଡ଼ି ଦିଅନ୍ତୁ, କିଛି ଅସୁବିଧା ନାହିଁ। କାରଣ ଏମିତିରେ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି, ଭଲ ହେଇନଥିବ ମୋତେ ଲାଗୁଛି। ତ ଭିଡ଼ିଓ ଲାଇକ୍ କର କି ନାହିଁ ସେଇଟା ତୁମ ଉପରେ ଡିପେଣ୍ଡ କରୁଛି, କିନ୍ତୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ ବ୍ଲଗ୍ ଆଜି ଏଇଟା ବନ୍ଦ କରିବା। ରହୁଛି, ଲଭ୍ you all.